କେମିତି ବ୍ୟବସ୍ଥିତ ଭାବେ ଲାଗୁ ହେବ ନୂଆ ଟ୍ରାଫିକ୍ ରୁଲ୍? ଲୋକଙ୍କ ସୁବିଧା ପାଇଁ ଛୁଟି ଦିନରେ ମଧ୍ୟ କାମ କରିବ ଆରଟିଓ ଅଫିସ, ଖୋଲିବ ଅଧିକ କାଉଣ୍ଟର। ଏଣେ ନିୟମ କୋହଳ ପରେ ସଚେତନତା ଉପରେ ଜୋର। ସୈତାନକୁ ନିସ୍ତାର ନାହିଁ। ଏରସମା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୋଷୀଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ଜଗତସିଂହପୁର ଏଡିଜେ କୋର୍ଟ। ବଡ଼ବିଲ ଗଣଦୁଷ୍କର୍ମ ମାମଲାରେ 6 ଦୁଷ୍କର୍ମୀଙ୍କୁ 20 ବର୍ଷ ଜେଲ୍। କାଲିଠାରୁ ସ୍କୁଲ ପିଲାଙ୍କ ବ୍ୟାଗ୍ର ହେବ କଡ଼ା ଯାଞ୍ଚ। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ ଗଠନ ହେଲା 3ଟି ସ୍ପେଶାଲ ସ୍କ୍ୱାଡ୍। ଅଚାନକ ଗସ୍ତ କରି ଓଜନ ପରଖିବ ଟିମ୍। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ପୁଣି ଲମ୍ପଟ ଫାଶରେ ନାବାଳିକା। ନବରଙ୍ଗପୁର ପାପଡ଼ାହାଣ୍ଡିରେ ସପ୍ତମ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ବିବାହର ପ୍ରତିଶ୍ରୁତି ଦେଇ ଯୁବକ ରଖିଥିଲା ପାପ ସମ୍ପର୍କ। ଅଭିଯୁକ୍ତ ଗିରଫ। ଥଇଥାନ ଏବଂ ସନ୍ତୁଷ୍ଟିକରଣ ପାଇଁ ଲମ୍ବି ଚାଲିଛି ନବୀନଙ୍କର ମନ୍ତ୍ରୀ ପାହ୍ୟା ତାଲିକା। ସରକାରରେ ମନ୍ତ୍ରୀ 21 ହେଲେ ପାହ୍ୟା ପାଇଲେଣି 34। ଇସ୍ତେହାର ପାଳନ କଲେ ଆହୁରି ବଢ଼ିବ ସଂଖ୍ୟା, ବିରୋଧୀଙ୍କ ଟାର୍ଗେଟ। ବଢ଼ିବ ଓମ୍ଫେଡ୍ କ୍ଷୀର ଦର। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଉଭୟ ଖାଉଟି ଏବଂ ଦୁଗ୍ଧ ଚାଷୀଙ୍କୁ ସୁହାଇଲା ଭଳି ଧାର୍ଯ୍ୟ ହେବ ଦର। ବିଚାର ବିମର୍ଶ କରୁଛନ୍ତି ସରକାର। ଅଦିନରେ ରଥଯାତ୍ରାକୁ ନେଇ ଗଜପତି ମହାରାଜଙ୍କ ପ୍ରତିକ୍ରିୟା। ବିଶ୍ୱର ସବୁ ଜଗନ୍ନାଥ ପ୍ରେମୀ ନିର୍ଦ୍ଧାରିତ ତିଥିରେ ଘୋଷଯାତ୍ରା କରିବାକୁ ପରାମର୍ଶ। ଅବେଳରେ ରଥଯାତ୍ରା ଆୟୋଜନକୁ ବିରୋଧ ପରେ ମୁଣ୍ଡ ନୁଆଇଥିଲା ଇସ୍କନ। ପ୍ରସାଧନ ସାମଗ୍ରୀ ନାଁରେ ଔଷଧ ବିକ୍ରି ଅଭିଯୋଗ। ରାଜଧାନୀର ବବିଖାଲ ଅଞ୍ଚଳରେ ଫାର୍ମା କମ୍ପାନୀ ଉପରେ ରେଡ୍। ଅନଧିକୃତ ସଂସ୍ଥାକୁ ବେଆଇନ ବିକ୍ରି କରୁଥିଲା ମେଡିସିନ। ରୋଗ କହୁ କହୁ ଶତ୍ରୁ ମୁହଁରୁ ବାହାରି ପଡ଼ିଲା ସତ। ଜାତିସଂଘ ମାନବାଧିକାର ପରିଷଦ ବୈଠକ ବାହାରେ ଜମ୍ମୁ କାଶ୍ମୀରକୁ ଭାରତର ରାଜ୍ୟ ବୋଲି କହିଦେଲେ ପାକ୍ ବିଦେଶ ମନ୍ତ୍ରୀ କୁରେଶୀ। ଏବଂ ଶ୍ରୀନଅରରେ ସମ୍ପନ୍ନ ହେଲା ଗଜପତି ମହାରାଜଙ୍କର ସୁନିଆ ପର୍ବ। ନୂଆ ମୁଦ୍ରା ପ୍ରଚଳନ ସହିତ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 62 ଅଙ୍କ ଆରମ୍ଭ। ସେପଟେ ଶ୍ରୀମନ୍ଦିରରେ ବାମନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।